ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ କିଛି ମାନେ ଗାଡ଼ିର ରିଭ୍ୟୁ କରିବିନି କି କିଛି ଏମିତି ଟ୍ରାଭେଲ ବାଲା ବ୍ଲଗ ବି ନାହିଁ କି କିଛି ଗାଡ଼ି ଇନଫର୍ମେଟିଭ ଭିଡ଼ିଓ କି ଟିପ୍ସ କିଛି ବି ସେଗୁଡ଼ା ନାହିଁ। ଏଇ ଭିଡ଼ିଓରେ ଆଜି ମୁଁ ସେୟାର କରିବି ଯେତେଟା ଭିଡ଼ିଓ କରେ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ କରିଛି, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେଇଛି ମୋତେ ଆଉ କୋଉ କୋଉ ଇକ୍ୱିପମେଣ୍ଟ ମୋ ପାଖରେ ଅଛି। ତ ଆପଣ ଯଦି ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ ଚ୍ୟାନେଲ ଗୋଟେ, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର, ତ ଖାଲି ଆଜି ଇକ୍ୱିପମେଣ୍ଟ ବିଷୟରେ ହିଁ ଏଇ ଭିଡ଼ିଓରେ କହିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଲା ମୋର ସଟଗନ୍ ମାଇକ୍। ଆଉ ସଟଗନ୍ ମାଇକ୍ ଉପରେ ଯେଉଁ ମୂଷା ଛୁଆ ଆପଣ ଦେଖୁଛନ୍ତି, ସେଇଟା ହେଲା ନଏଜ୍ ଯେମିତିକି ୟା ଭିତରୁ ନ ପଶିପାରିବ, ପବନ ଯେମିତି ନ ପଶିକି ପବନ ଆବାଜ ରେକର୍ଡ଼ ନ ହେଇପାରିବ, ତ ସେଇଥିପାଇଁ। ଛାଡ଼ନ୍ତୁ ୟା କଥା, ଆମେ ଏଇଟା ଲଗେଇବାର ଅଛି ମୋବାଇଲ ମାଉଣ୍ଟରେ। ମୋ ପାଖରେ ଦୁଇ ଟାଇପ୍ର ମୋବାଇଲ ମାଉଣ୍ଟ ଅଛି, ଯେଉଁଟାକି ଗୋଟେ ଫ୍ରିରେ ଆସେ। ଟ୍ରାଇପୋଡ଼ ଯେତେବେଳେ କିଣୁଛନ୍ତି ଆପଣ, ଏଇଟା ଗୋଟେ ଫ୍ରିରେ ଆଗରୁ ଆସେ ଆଉ ଏଇଟା ଗୋଟେ କିଣିବାକୁ ପଡ଼େ। ଯଦି ଆପଣ ସଟଗନ୍ ମାଇକ୍ ୟୁଜ୍ କରିବେ, ତ ଏଇ ଟାଇପ୍ର ମୋବାଇଲ ମାଉଣ୍ଟ ଦରକାର। ଆଉ ଗୋଟେ ଟାଇପ୍ର ବି ଅଛି, ଯୋଉଟାକି 1200 କି 1500, ବହୁତ ବେଶୀ ଦାମ, କିନ୍ତୁ ସେଇ ଏକା କାମଟା ଏଇ ମୋବାଇଲ ମାଉଣ୍ଟରେ ଚଳିଯାଏ। ଆଉ ଗୋଟେ ଛୋଟିଆ ଜିନିଷଟା ଆଡ଼୍ କରିବାକୁ ପଡ଼େ ଏଇ ଉପରେ। ଯେମିତି ମୋ ପୁରୁଣା ମାଉଣ୍ଟଟା, ଏଇଟା କିନ୍ତୁ ଭାଙ୍ଗି ଯାଇଥିଲା। ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଥିଲି, ଭାଙ୍ଗି ଯାଇଥିଲା, ତ ଏମସିଲ୍ ଦେଇକି ଆଡ଼ଜଷ୍ଟ କରିଥିଲି। ୟା ଉପରେ ଯୋଉ ଛୋଟିଆ ପାର୍ଟଟା ଲାଗିଥିଲା, ସେଇଟା ମୋ ନୂଆ ମୋବାଇଲ ମାଉଣ୍ଟରେ ଲଗେଇଦେଲି। ତ ଏଇଟା ହେଲା ନୂଆ ମୋବାଇଲ ମାଉଣ୍ଟ, ସେଇ ସେମ୍, କିନ୍ତୁ ୟା ଉପରେ ଯୋଉ ଛୋଟିଆ ଯୋଉ ଲଗା ହେଇଛି, ଏଇଟା ହେଲା ମାଇକ୍ ରଖିବା ପାଇଁ। ଯେମିତିକି DSLR ଆଗରୁ ଦେଇଥାଏ ଛୋଟିଆଟା, ତ ଏଥିରେ ଆଡ଼୍ କରିବାକୁ ପଡ଼େ ଏଇ ଛୋଟିଆ। କିନ୍ତୁ ଏଇ ଟାଇପ୍ର ଯଦି ଆପଣ ପୁରା ମାନେ କିଛି ସେଟ୍ କରିବାକୁ ପଡ଼ିବ ନା, ତ ମୁଁ ଯୋଗାଡ଼ କରିଛି। ଯଦି ପୁରା ଏଇ ଟାଇପ୍ର ଆପଣ ମୋବାଇଲ ମାଉଣ୍ଟ କିଣିବାକୁ ଚାହୁଁଛନ୍ତି, ତ 1200 କି 1500 ପଡ଼ିବ। ମୁଁ ସବୁଥିର ମାନେ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଯାଇକି ଚେକ୍ କରିଦେବେ। ତାପରେ ଯାହା ଇଚ୍ଛା, ଯୋଉଟା ଇଚ୍ଛା ଏଇଟା କିଣିବେ। ଆଉ ଆସୁଛି ଆମର କଲର୍ ମାଇକ୍। ତ ଏଇଟା ଗୋଟେ କଲର୍ ମାଇକ୍ ମୁଁ କିଣି ଦେଇଥିଲି। ଆପଣ ଯଦି ନର୍ମାଲ ଏମିତି ନର୍ମାଲ ଘରେ ବସିକି ଭିଡ଼ିଓ କରିବାକୁ ଚାହୁଁଛନ୍ତି କି ନର୍ମାଲ ଏମିତି ଭିଡ଼ିଓ କରିବାକୁ ଚାହୁଁଛନ୍ତି, କୁଆଡ଼େ ବୁଲିକି ବ୍ଲଗ୍ ଫ୍ଲଗ୍ କରିବାକୁ ଚାହୁଁନାହାନ୍ତି, ତ ଏଇ ନର୍ମାଲ ଆପଣ କଲର୍ ମାଇକ୍ରେ ଆପଣଙ୍କ କାମ ଚଳିଯିବ। ଆଉ କଲର୍ ମାଇକ୍ ବ୍ୟବହାର କରିବା ପାଇଁ ଏଇ ଯେଉଁ ମାଉଣ୍ଟ ଦରକାର ନାହିଁ, କାରଣ ଏଇ କଲର୍ ମାଇକ୍ ତ ଆପଣ କଲର୍ରେ ଲଗେଇବେ, ଏଇଟା କିଛି ଅଦର ଆଉ ଗୋଟେ ଏକ୍ସଟ୍ରା ମାଇକ୍ ଦରକାର। ତ ଏକ୍ସଟ୍ରା ମାଇକ୍ ମୁଁ କିଣିଥିଲି ବୋଲି ମୁଁ ଏମିତି ମାଉଣ୍ଟ ବନେଇଲି, ନହେଲେ କି ଦରକାର ନାହିଁ। ଆପଣ ଯଦି ନର୍ମାଲ ଭିଡ଼ିଓ କରୁଛନ୍ତି, ତ କଲର୍ ମାଇକ୍ରେ ଆରାମସେ ହେଇଯିବ। ତ ତାପରେ ଆମର ଆସିଲା ଆକ୍ସନ୍ କ୍ୟାମେରା। ଆଉ ଏ ଆକ୍ସନ୍ କ୍ୟାମେରା ଠିକ୍ ସେ କାମ କରୁନି, ଦେଖାଯାଉ କ'ଣ କରିବା। ତ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି କି ଆମର ଷ୍ଟଣ୍ଟ କରୁଛନ୍ତି କି ଡ୍ରାଗ ରେସ୍ କରୁଛନ୍ତି, ତ ଆକ୍ସନ୍ କ୍ୟାମେରା ନିହାତି ଦରକାର। ତ ଇଏ ତ ଗଲା ଧୋକା ଦେଲା, ଦେଖିବା ଆଉ ଗୋଟେ କିଣିବା। ଫିଲହାଲ ଏଇଟା ଥାଉ। ତ ୟା ପରେ ଦୁଇ ଟାଇପ୍ର ଟ୍ରାଇପଡ଼ ଅଛି। ଏଇଟା ହେଲା ଗୋରିଲା ପୋର୍ଟ। ଏଇଟା ତାକୁ ଆପଣ ଯେମିତି ସାଇଜ୍ର ଚାହିଁବେ ସେମିତି ସାଇଜ୍ର କରିପାରିବେ, ଆଉ ସିଧା ବି କରିପାରିବେ। ଏଇଟା ଜେନେରାଲି ଆପଣ ଯୁଆଡ଼େ ଯିବେ, ବ୍ଲଗ୍ ବାହାରେ କରିବେ, ତ ସେତେବେଳେ ଏଇଟା ଦରକାର ବେଶୀ। ବାହାରେ ଯେତେବେଳେ ଯିବେ, ତ ମୋବାଇଲ ଧରିକି ଥୋଡ଼ି ନା ସବୁବେଳେ କରିପାରିବେ, ତ ଏଇଟାରେ ଧରିକି ଆପଣ କରିପାରିବେ। ଏଇଟା ହେଲା ମୋବାଇଲ ମାଉଣ୍ଟ, ଏ ଭିତରେ ରହିବ ମୋବାଇଲ, ୟା ପରେ ମାଇକ୍। ସେଟଅପ୍ ରେଡ଼ି। ଏଇଟା ସେଟଅପ୍ ରହିବ ଆଉ ଏଇଠି ମୋବାଇଲ ରହିବ। ତାପରେ ଆଉ ଦୁଇଟା ଜିନିଷ ପଡ଼ିଲା। ଗୋଟେ ଆଉ ଗୋଟେ ଟ୍ରାଇପଡ଼ ଏଇଟା ଦେଖିନି, ଆଉ ଗୋଟେ ମୁଁ ନିଜେ ବନେଇଛି, ଯୋଉଟାକି ଲାଇଟ୍। ଗୋଟେ ରୁମ୍ରେ ବସିକି ଭିଡ଼ିଓ କରିବା ପାଇଁ ଗୋଟେ ଲାଇଟ୍ ନିହାତି ଦରକାର, ଗୋଟେ ଭଲ ଲାଇଟ୍। ତ ମୁଁ ଲାଇଟ୍ଟା ନିଜେ ହିଁ ବନେଇଛି, ତ ଦେଖାଉଛି। ଆଉ ଏଇଟା ହେଲା ମୋର ଆଉ ଗୋଟେ ଟ୍ରାଇପଡ଼। ଆଉ ଏଇ ଟ୍ରାଇପଡ଼ଟା ଘରେ ଆପଣ ଯଦି ସୁଟ୍ କରୁଛନ୍ତି କିଛି, ତ ଏଇଟା ବହୁତ କାମ ଦେବ, କାରଣ କି ଏଇଟା ଆପଣ ଯେମିତି ଚାହିଁବେ ସେମିତି ମୁଭ୍ କରିପାରିବେ, ଯେମିତି ଚାହିଁବେ ସେମିତି ମୁଭ୍ କରିପାରିବେ। ଆଉ ଏଇଟା ଆହୁରି ବି ବଡ଼, ଆଉ ଟିକେ ବି ବଡ଼ ହେବ। ଆହୁରି ଗୋଟେ ଗୋଟେ ତାର ଅଛି ତଳେ ଦେଇକି ଦେଖିପାରୁଥିବେ। ଏ ଯେଉଁ ଲକ୍ ଅଛି, ଆଉ ଗୋଟେ ଲକ୍ ଖୋଲିଲେ ଆଉ ଟିକେ ଏଇଟା ହାଇଟ୍ ହେବ। କେତିକି ହାଇଟ୍ ତ ମନେ ନାହିଁ। ତ ଏଇଟା ଆପଣ ଘରେ ଯଦି ସୁଟ୍ କରୁଛନ୍ତି ତ ଭଲ, କିନ୍ତୁ ଏଇଟା ଏତେ ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରଙ୍ଗ ନାହିଁ। ଆପଣ ଯଦି ବାହାରେ କୁଆଡ଼େ ବୁଲୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତ ଗୋରିଲା ପଡ୍ ଠିକ୍। ଆଉ ଯଦି ଘରେ କରୁଛନ୍ତି, ତ ଏଇଟା ଠିକ୍। ତ ମୁଁ ଦୁଇଟାରେ କରିଦେଇଛି, ଯେହେତୁ ଘରେ ବି ଭିଡ଼ିଓ ବନଉଛି, ବାହାରେ ବି, ତ ଦୁଇଟା ଆଣିଦେଇଛି। ତାପରେ ହେଲା ଲାଇଟ୍। ଲାଇଟ୍ ହେଲା ମୁଁ ନିଜେ ଏଇଟା ବନେଇଛି। ଲାଇଟ୍ ଦେଖିପାରୁଥିବେ, ନିଜେ ବନେଇଛି। ଆଉ ଏଇଟା ହେଲା ପାଇପ୍, ପାଇପ୍ ସାହାଯ୍ୟରେ ଏଇଟା ବନେଇଛି ଲାଇଟ୍। ଟିକେ ମୁଣ୍ଡ ଖଟାଇବାକୁ ପଡ଼ିଲା, ଟିକେ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ଠିକ୍ ଠାକ୍ ଲାଇଟ୍ ଦେଇଦିଏ, ଠିକ୍ ଠାକ୍ ଲାଇଟ୍ ଦେଇଦିଏ। ଦେଖିପାରୁଥିବେ, ଠିକ୍ ଠାକ୍ ଲାଇଟ୍ ଦେଇଦିଏ ଲାଇଟ୍ରେ।
ତ ଇଏ ତ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଆଜିର, ଯୋଉଟାକି ମୋର କ'ଣ କ'ଣ ଇକ୍ୱିପମେଣ୍ଟସ୍ ମୁଁ ୟୁଜ୍ କରୁଛି। ତାପରେ ଆଉ ସବୁ ଇକ୍ୱିପମେଣ୍ଟସର ଏକ୍ଜାକ୍ଟଲି ରେଟ୍ ମୋତେ ଜଣା ନାହିଁ, ତ ସେଥିପାଇଁ କହିଲେନି। ତ ଇଏ ଯେତିକି ସବୁ ଅଛି ଯୋଉ ଇକ୍ୱିପମେଣ୍ଟସ୍, ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଯାଇକି ସେଇଠି ଦେଖିପାରିବେ କେତେ ତାର ରେଟ୍, କେତେ କ'ଣ ପ୍ରାଇସ୍। ତ ଇଏ ତ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ମାଇକ୍ ବିଷୟରେ, ଲାଇଟ୍ ବିଷୟରେ କି ଟ୍ରାଇପୋଡ ବିଷୟରେ କି ଯୋଉଟା ମୁଁ ନିଜେ ଯୋଗାଡ଼ କରିଛି କି ବନେଇଛି, ସେଇଟା ଆପଣ ଯଦି ଚାହୁଁଛନ୍ତି ତାପରେ ମୁଁ ଭିଡ଼ିଓ କରେ, ତ କମେଣ୍ଟରେ ଜଣାନ୍ତୁ। ଯଦି ବେଶୀ କମେଣ୍ଟ ଆସିଲା ତ ନିହାତି ବନେଇବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ।